ଆଜ୍ଞା, 10 ଥର କମ୍ପ୍ଲେନ ଆମେ ପୋଲିସ କି ଦେଇଛୁ ମଦ ବେପାର ସକାଶେ। ପୋଲିସ 10 ଥର ଆସିଛି। ଅସ୍ତରଙ୍ଗ ପୋଲିସ କରୁଛି କଣ? ଅସ୍ତରଙ୍ଗ ପୋଲିସ ଜନସାଧାରଣ ମା ଭଉଣୀଙ୍କ ଇଜ୍ଜତ ଦେବା ବଦଳରେ ଇଜ୍ଜତ ନେଇକି ଯାଉଛି ଏଠୁ। ତାହେଲେ ସେ ପୋଲିସ କଣ କରୁଛି? ଆମର ସେ ବିଶ୍ୱାଳ ବାବୁ ଏଠି ଆମର ଦରକାର, ଆମର ଆଉ କେହି ଦରକାର ନାହିଁ। ଯଦି ପୋଲିସ କିଛି ଷ୍ଟେପ ନ ନେଲା, ରାଜରାସ୍ତାରେ ମା ମାନେ ଏଥର ଯାଇକି ଛିଡା ହେବେ।
ବିଶ୍ୱାଳ ବାବୁ କଣ କରୁଛନ୍ତି?
ବିଶ୍ୱାଳ ବାବୁ ଆସୁଛନ୍ତି, କିଛି ନାହିଁ, ଆମେ ବୁଝିବା କହିକିରି ମଦ ପେଟିଏ ଟଙ୍କା ନେଉଛନ୍ତି, ଯାଉଛନ୍ତି। ଆଉ ତା ବ୍ୟତୀତ କିଛି ନାହିଁ। କାଲି ଏଠି କହିକିରି ଗଲେ, କହିବା ଫଳରେ ଓଲଟ ପିଲାମାନଙ୍କୁ କହୁଛନ୍ତି, ତମେ କିଏ? ସେ ଜନସାଧାରଣ ସୁରକ୍ଷା ଦେବାକୁ ଯାଇଛନ୍ତି, ଜନସାଧାରଣଙ୍କ ଆଖି ଦେଖି ଆସି କହିବାକୁ ଆସିଛନ୍ତି। ଯିଏ ଭୁଲ କରୁଛି ସିଏ ହଉଛନ୍ତି ଠିକ, ଯିଏ ଠିକ କରୁଛି ତାକୁ ଭୁଲ। ଏଇଟା କଣ ଯୋଉ ଜାତିର ନିୟମ?
ବେଆଇନ ମଦ କାରବାରକୁ ନେଇ ଗାଁ ଭିତରେ ଦେଖିବାକୁ ମିଳିଛି ହଟ୍ଟଗୋଳ। ଗାଁରେ ଜଣେ ଲୋକ ଚୋରା ମଦ ବ୍ୟବସାୟ କରୁଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁର ଛୋଟ ପିଲାଙ୍କଠୁ ଆରମ୍ଭ କରି ମହିଳାମାନେ। ତେବେ ପାଖରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର ଆଉ ମନ୍ଦିର, କିନ୍ତୁ ସେହିଠାରେ ଜଣେ ବ୍ୟକ୍ତି ମଦ କାରବାର କରୁଥିବାରୁ ଅସାମାଜିକ ବ୍ୟକ୍ତିଙ୍କ ହାବୁଡ଼ରେ ପଡ଼ୁଛନ୍ତି ଗାଁର ଝିଅ, ବୋହୂ ଏବଂ କୁନି କୁନି ପିଲା। ଏପରିକି କୁନି କୁନି ପିଲାମାନେ ପଢ଼ିବାକୁ ଯାଉଥିବା ଅଙ୍ଗନବାଡ଼ି କେନ୍ଦ୍ରର ବାରଣ୍ଡାରେ ସବୁଦିନ ମଦ ବୋତଲ ପଡ଼ି ରହୁଛି। ଏନେଇ ଗ୍ରାମବାସୀ ଯେତେ ବିରୋଧ କଲେ ମଧ୍ୟ ଗାଁର ବନବିହାରୀ ଦାସ ଚୋରା ମଦ ବ୍ୟବସାୟକୁ ବନ୍ଦ କରୁନାହିଁ। ଯେଉଁ ଘଟଣାକୁ ନେଇ ବନବିହାରୀ ଦାସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି କଳହ। ଏପରିକି ଚୋରା ମଦ ବେପାରକୁ ବନ୍ଦ କରିବା ପାଇଁ ଗ୍ରାମବାସୀମାନେ କହିବାରୁ ବନବିହାରୀ ମାରଣାସ୍ତ୍ର ଧରି ଲୋକଙ୍କୁ ଡରାଇଥିବା ମଧ୍ୟ ଅଭିଯୋଗ ଆସିଛି।
ଆଜ୍ଞା, ଆମେ ଏଠି ଯେତେବେଳେ ସେଣ୍ଟର ଖୋଲା ବେଳକୁ ଆସୁଛୁ, ଦେଖିଲା ବେଳକୁ ମଦ କାଚ ସବୁ ବାରଣ୍ଡାରେ ପଡ଼ିଛି। ସେଠି ବସିକିରି ପାନ ଛେପ ପକଉଛନ୍ତି। ତାପରେ ଯୋଉ ଜରି ସବୁ, ଯୋଉ ଗୁଟକା ଫୁଟକା ଖାଇକି ସେଠି ଜରି ପକଉଛନ୍ତି, ପରିବେଶଟାକୁ ସମ୍ପୂର୍ଣ୍ଣ ଅଳିଆ କରୁଛନ୍ତି। ତାପରେ ଆମେ ବି ବାରମ୍ବାର ତାଙ୍କ ଆଗରେ କହିଲା ପରେ ସେମାନେ ଆମ କଥା କିଛି ବି ଶୁଣୁନାହାନ୍ତି। ଆମେ ବୁଝିବୁ ଏମିତି କହିଦଉଛନ୍ତି, କହନ୍ତି ଏମିତି ଅଳିଆ କରିବେନି। ତାପରେ ବି ତାଙ୍କ ବାପା ଯାଇକି ସେ ସକାଳେ ଯାଇକି ମଦ ବୋଟଲକୁ ଏମିତି ଗୋଟେ ନେଇକିରି ଆଣିକିରି ସଫା କରିଦଉଛନ୍ତି। ପୁଣି ଦେଖିଲା ବେଳକୁ ଘଣ୍ଟା ପରେ ସେଇ ପରିବେଶ ହଉଛି। ଏଠି ବାରମ୍ବାର ଆମେ ଅଙ୍ଗନବାଡ଼ି ସେଣ୍ଟର ଖୋଲିବୁ 10ଟାରୁ 12ଟା ପର୍ଯ୍ୟନ୍ତ। ଏଠି ବାରମ୍ବାର ଲୋକ ଏଇପଟେ ସବୁ ଯିବା ଆସିବା କରୁଛନ୍ତି। ଆମେ ବି ଦେଖୁଛୁ, ପିଲାମାନେ ଏଠି ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। କିନ୍ତୁ ସେମାନେ ମାନେ ଖୁଲମ ଖୋଲା ବେପାର କରୁଛନ୍ତି। ସେମାନେ କାହାକୁ ଡର ନାହିଁ, ଭୟ ନାହିଁ, କିଛି ନାହିଁ। ସେମାନେ ଭାବୁଛନ୍ତି ଆମେ ଗୋଟେ ଏକଛାଟିଆ, ଆମକୁ ଯେତେ ଯିଏ କହିଲେ ବି ଆମେ କାହା କଥା ଶୁଣିବୁନୁ। ଆଉ ସେ ଯିଏ ତାଙ୍କ ସ୍ତ୍ରୀ ଯିଏ ଗେହ୍ଲି ଦାସ, ସେ ବହୁତ ଉଦ୍ଧତ, ତାଙ୍କ କଥାବାର୍ତ୍ତା ବି ବହୁତ ଶାଳୀନତା ନାହିଁ, ଲୋକମାନଙ୍କୁ ବି ବହୁତ ଖରାପ ବ୍ୟବହାର କରୁଛନ୍ତି। ଆଉ ଯେଉଁମାନେ ଯାଉଛନ୍ତି, ଏ କାଲି ସେଇ ଘଟଣା ହେଇଛି। କାଲି ସବୁ ମିଡ଼ିଆ ଭାଇମାନେ ଆସିଥିଲେ, ଗାଁର ବହୁତ ଲୋକ ସେମାନଙ୍କୁ ପଥରୋଧ କରିଥିଲେ, ଅଟକେଇଥିଲେ। କିନ୍ତୁ ସିଏ କ'ଣ କଲେ ନା, ଭୁଜାଲି ଧରିକି ଲୋକମାନଙ୍କ ବେକରେ ମଧ୍ୟ ଲଗେଇବାକୁ ପଛେଇ ନାହାନ୍ତି। ଏତେ ସ୍ତ୍ରୀ ଲୋକ ଉଦ୍ଧତ ହେଲେ କେମିତି ପରିବେଶ ରହିବ? ସମସ୍ତେ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ସତ୍ତ୍ୱେ ବି ତାଙ୍କର ମାନେ ଖୁଲମ ଖୋଲା ବେପାର, ସେ କାହାକୁ ଡର ଭୟ କରୁନାହାନ୍ତି। ପୋଲିସ କି ପୋଲିସ ଏଥିରେ ସର୍ବସାଧାରଣ ଲୋକମାନଙ୍କୁ ମାନେ ସାହାଯ୍ୟ ଦେବେ କ'ଣ, ଓଲଟି ତାଙ୍କୁ ସପୋର୍ଟ କରୁଛନ୍ତି।
ତେବେ ଏ ଘଟଣା ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ସରିପୁର ଗ୍ରାମର ଘଟଣା। ଏଠାରେ ଦୀର୍ଘ ଦିନ ହେବ ବେଆଇନ ଭାବେ ବନବିହାରୀ ଦାସ ଚୋରା ମଦ ବ୍ୟବସାୟ କରୁଥିବା ବେଳେ ଗ୍ରାମବାସୀଙ୍କ ବାରମ୍ବାର ବାରଣ ସତ୍ତ୍ୱେ ବି ସେ କାହାରିକୁ ଖାତିର କରୁନାହିଁ, ଯାହାକୁ ନେଇ ଗ୍ରାମରେ ଦେଖିବାକୁ ମିଳିଥିଲା ଉତ୍ତେଜନା ପରିସ୍ଥିତି। ଏବଂ ଖବର ପାଇ ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ସେଠାରେ ଚାପା ଉତ୍ତେଜନା ସୃଷ୍ଟି ହେବାରୁ ମଦ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ପୋଲିସ ଥାନାକୁ ନେଇଥିବା ଜଣାପଡ଼ିଛି। ତେବେ ବେଆଇନ ଭାବେ ଚୋରା ମଦ ବ୍ୟବସାୟ ହେଉଥିବାରୁ ସ୍ଥାନୀୟ ଅଞ୍ଚଳର ଯୁବପିଢ଼ି ନିଶାସକ୍ତ ଅବସ୍ଥାରେ ରହୁଛନ୍ତି। ଗାଁରେ ଥିବା ସ୍କୁଲ ଘର ଏବଂ ଅଙ୍ଗନବାଡ଼ି ବାରଣ୍ଡା ମଦୁଆଙ୍କ ଆଡ୍ଡା ପାଲଟିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ମଦ ବେପାର ଏଠି 3 ବର୍ଷ ହେଲା ଚାଲିଲାଣି। ସେ ବନବିହାରୀ ଦାସ, ତା ନା ବନବିହାରୀ ଦାସ ନା ନକୁ, ସେ ମଦ ବେପାର କଲା ଭିତରେ ମୁଁ ତାକୁ ମୋ ୱାର୍ଡ଼ ମେମ୍ବର ଭାଇ ହିସାବରେ, ଗାଁ ଭାଇଚାରା ହିସାବରେ ତାକୁ ମନା କଲି। ମୁଁ କହିଲି, ଦେଖ ନକୁ, ତୁ ଏଠି ମଦ ବେପାର କରନା। ଆମ ଗାଁର ଦେଖିବେ 14, 13 ବର୍ଷ, 14 ବର୍ଷର ପିଲାମାନେ ଆଉ ତା ଅଙ୍ଗନବାଡ଼ି ପିଲାମାନେ ସେ ମଦ ବୋତଲ ପଡ଼ିଛି ତାକୁ ଟେକିକିରି ପିଇ ନେଉଛନ୍ତି।
କଣ ଦାବି ରଖିବେ ଆପଣ?
ଆଜ୍ଞା, ଆମର ଗ୍ରାମବାସୀଙ୍କ ଦାବି ରହୁଛି ଏଠି ମଦ ବେପାର ବନ୍ଦ ରହୁ। ମଦ ବେପାର ନହେଲେ ଆମେ ପିଲାମାନେ ଦେଖୁନାହାନ୍ତି, ଗାଁର ମା ଭଉଣୀମାନେ ଯାଉଛନ୍ତି ସଞ୍ଜ ଦେବାକୁ। 50 ଫୁଟ ଦୂରତାରେ ଆମ ମନ୍ଦିର, ଦିଟା ତିନିଟା ମନ୍ଦିର।
ଏଇ ଯୋଉ ମଦ ବ୍ୟବସାୟ କରୁଛନ୍ତି, ଗାଁର ଲୋକ କିଛି ଆସି ଏଠି ଅସାମାଜିକ ଯୁବକ ଆସି ମଦ ପିଉଛନ୍ତି?
ଗାଁର ଲୋକ ନୁହଁ ସାର୍, ବାହାର ଗାଁର ଲୋକ ଆସିକିରି ଆମ ମା ଭଉଣୀ ଯାଉଛନ୍ତି ସଞ୍ଜ ଦେବା, ତାଙ୍କୁ ଦେହରେ ବାଡ଼େଇ ହେଇ ଯାଉଛନ୍ତି, ଧକ୍କା ଦଉଛନ୍ତି, ଅଶ୍ଳୀଳ ବ୍ୟବହାର କରୁଛନ୍ତି।
କରିବେ ଆପଣ?
ଆମର ଦାବି ଆଜ୍ଞା, ଏଠି ମଦ ବନ୍ଦ ହଉ। ପ୍ରଶାସନକୁ ଆମେ ଏତିକି, ମିଡ଼ିଆ ଭାଇମାନଙ୍କୁ ଏତିକି ଆମେ ହାତ ଯୋଡ଼ିକିରି କହୁଛୁ, ଆମ ଗାଁକୁ ଶାନ୍ତି ରଖନ୍ତୁ, ଆମ ଗାଁରେ ମଦ ବନ୍ଦ ହଉ।